ଓଡ଼ିଶାର ସମସ୍ତ ସେକେଣ୍ଡାରୀ ସ୍କୁଲ ଟିଚର ଆସ୍ପିରାଣ୍ଟମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସ୍ୱାଗତ। ଆପଣମାନେ ଜାଣିଛନ୍ତି, ମୁଁ ମୋର ଲାଷ୍ଟ ଭିଡ଼ିଓରେ ଅଲରେଡ଼ି ଆପଣମାନଙ୍କ ସହିତ ଡିସ୍କସନ୍ କରିସାରିଛି। ଆପଣମାନଙ୍କର ନିଯୁକ୍ତିର ବିଜ୍ଞାପନ ଆସୁଛି, ବଟ୍ ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ ଉପରେ ଆପଣମାନଙ୍କ ନିଯୁକ୍ତିର ବିଜ୍ଞାପନ ଅଲରେଡ଼ି ଆସି ସାରିଛି। ଅନେକ ପିଲାମାନେ ମୋତେ ଫୋନ୍ କରୁଛନ୍ତି, ସାର୍, ଏଇ ଯେଉଁ ନିଯୁକ୍ତିର ବିଜ୍ଞାପନଟି ଆକ୍ଚୁଆଲି ଟ୍ରୁ ନା ଫଲ୍ସ, ସତ ନା ମିଛ? କାରଣ ଏପର୍ଯ୍ୟନ୍ତ ଏଇଟା DSC official ୱେବସାଇଟ୍ରେ ଅପଡ଼େଟ୍ କରାଯାଇନି। ତେଣୁ ଆକ୍ଚୁଆଲି ଏଇଟା ଠିକ୍ ନା ଭୁଲ, ଆମେ ଆଡ଼ଭର୍ଟାଇଜମେଣ୍ଟଟା ଡିଟେଲ୍ସ ଦେଖିଲେ ଆମେ ଜାଣିପାରିବା ଏବଂ ଦେଖିବା ଆଡ଼ଭର୍ଟାଇଜମେଣ୍ଟରେ କ'ଣ ନୂଆ ପରିବର୍ତ୍ତନ ହେଇଛି। ଆପଣମାନେ ଜାଣିଛନ୍ତି ତ, ଆପଣମାନଙ୍କର ପୂର୍ବରୁ ଏଇ ପୋଷ୍ଟ କଣ୍ଟ୍ରାକ୍ଚୁଆଲ୍ ଥିଲା, କିନ୍ତୁ ବର୍ତ୍ତମାନ ଟୋଟାଲ୍ ଏଇ ପୋଷ୍ଟ ରେଗୁଲାର ହେଇଯାଇଛି। ତେଣୁ ଯେଉଁମାନେ ଆପଣମାନଙ୍କର ଏଇ ରେଗୁଲାର ବିଜ୍ଞାପନ ପାଇଁ ବିଜୟ ମଲ୍ଲ ସାର୍ଙ୍କ ନେତୃତ୍ୱରେ ଯେଉଁ OJSC team ଏତେ ବଡ଼ କାମ କରିଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବେ ଆମେ ସାଧୁବାଦ ଜଣାଇବା। ସମସ୍ତେ ଆପଣମାନେ ଆପଣମାନଙ୍କର ଧନ୍ୟବାଦ ଜ୍ଞାପନ ସେଇ ଟିମ୍କୁ କରନ୍ତୁ। ତ ଆପଣମାନଙ୍କର ଯାହା ସିଲାବସ୍ ରହିଲା, ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ ରହିଲା, ଆପଣମାନଙ୍କର ଯାହା ବି ରହିଲା, ଏକ୍ଜାମ୍ ସିଷ୍ଟମ୍ ରହିଲା, ସବୁକିଛି ଚେଞ୍ଜେସ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଏବଂ ଯେଉଁମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ଏଇଭଳି ଲାଟେଷ୍ଟ ଅପଡ଼େଟ୍ ସହିତ ଆପଣମାନେ ଯଦି ଓଷ୍ଟେଟ୍ ଆଣ୍ଡ ଏଇ ହାଇସ୍କୁଲ ଟିଚର୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଶିକ୍ଷା ପ୍ରୟାସ ଆପଣମାନଙ୍କ ପାଇଁ ଭିଡ଼ିଓ ସବୁ ପ୍ରୋଭାଇଡ଼ କରିବ। ଆପଣମାନେ ଏଇଟା ସିଧାସଳଖ ଆମ ସହିତ କ୍ଲାସ୍ କରିପାରିବେ। ତେଣୁ ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ରହୁଛି, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିନିଅନ୍ତୁ। ତ ଆପଣମାନେ ଜାଣିଛନ୍ତି, ଓଷ୍ଟେଟ୍ ମଧ୍ୟ ଆ ସହିତ ଆସୁଛି। ମୁଁ ମଧ୍ୟ ଆପଣମାନଙ୍କୁ ଓଷ୍ଟେଟ୍ର ଆଡ଼ଭର୍ଟାଇଜମେଣ୍ଟ ଦେଖେଇବି, କେମିତି ଆପଣମାନେ ଓଷ୍ଟେଟ୍ ଆପିୟରିଂ କରିବା ସହିତ ଏଇ ଇନିସିଆଲ୍ ଆପଏଣ୍ଟ ଟିଚର୍ ତ ଏଇଟା ନୁହେଁ, ଏଇଟା ହାଇସ୍କୁଲ ସେକେଣ୍ଡାରୀ ଟିଚରରେ ଆପ୍ଲାଏ ଆପଣମାନେ କରିପାରିବେ। ସେ ବିଷୟ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତେଣୁ ତା ପୂର୍ବ ଆଡ଼ଭର୍ଟାଇଜମେଣ୍ଟ ଦେଖି ନିଅନ୍ତୁ। DSC Odisha ତରଫରୁ ଆଡ଼ଭର୍ଟାଇଜମେଣ୍ଟ ରହୁଛି, 11/11/2022ର ଏ ଲେଟରଟି ରହୁଛି, ଆପଣମାନେ ଦେଖିପାରୁଥିବେ। ତେଣୁ ଆପଣମାନଙ୍କର ଯେଉଁ ପ୍ରିଭିୟସ୍ ନୋଟିଫିକେସନ୍ ଥିଲା, ସେଇ ଅର୍ଡ଼ର ଏଠି ପଡ଼ିଯାଇଛି। ଡିଫ୍ରମ୍ ଇନ୍ କ୍ୟାଣ୍ଡିଡେଟ୍ସମାନଙ୍କଠୁ ଏଠୁ ଦେଖନ୍ତୁ, ଆପଣମାନଙ୍କର ସେମାନଙ୍କୁ ଆବେଦନ କରିବା ପାଇଁ ଏଠି ସେମାନଙ୍କୁ କୁହାଯାଇଛି TGT, PCM, CBZ, arts, classical, Sanskrit, Telugu, Urdu, Hindi, PEd ପ୍ରତ୍ୟେକ ପୋଷ୍ଟ ଆସୁଛି ଆପଣମାନଙ୍କର। ଦେଖନ୍ତୁ, the selection of recruitment will be made through online. ଦେଖନ୍ତୁ, ଅନଲାଇନ୍ରେ ଆପଣମାନଙ୍କର ଟୋଟାଲ୍ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଆପଣମାନଙ୍କର ହେବ। ଆଉ OSSC, Odisha Staff Selection Commission ଆପଣମାନଙ୍କର ଏଇ ଟୋଟାଲ୍ ନିଯୁକ୍ତି ପ୍ରକ୍ରିୟାକୁ ଆପଣମାନଙ୍କର କ୍ୟାରି ଆଉଟ୍ କରିବେ। ଦେଖନ୍ତୁ, ଆପଣମାନଙ୍କର ଟୋଟାଲ୍ ଏଇ ପୋଷ୍ଟ ସବୁ ରହୁଛି ଗ୍ରୁପ୍ ବି ପୋଷ୍ଟ, ଆଉ ଯେଉଁମାନେ PEd physical education teacher ମାନେ ଅଛନ୍ତି, ସେମାନଙ୍କର ଏଇଟା ରହୁଛି ଆପଣମାନଙ୍କର ଏଇଠୁ ଗ୍ରୁପ୍ ସି ପୋଷ୍ଟ ରହୁଛି, ଯେଉଁ 2800 ଗ୍ରେଡ୍ ପେ ରହୁଛି। ଦେଖନ୍ତୁ, ଆପଣମାନଙ୍କର ଏଇଠି ଦେଖନ୍ତୁ, ଏଠି ଅକ୍ଷର ଏଇତକ ଦେଖନ୍ତୁ, ଏଠି ଲାଗୁଛି ଏଇତକ ଆପଣମାନଙ୍କର ଏଡ଼ିଟ୍ କଲା ଭଳି ଲାଗୁଛି ଆପଣମାନଙ୍କର, ଏବଂ ଏଇତକ ଏଠି ନୂଆ ଆଡ଼୍ ହେଇଛି, ରାଇଟ୍? ଏଇଟା ପ୍ରିଭିୟସ୍ ଭଳି ଲାଗୁଛି ଆପଣମାନଙ୍କର। ତଥାପି ଆପଣମାନଙ୍କର DSC ୱେବସାଇଟ୍ରେ ଯଦି ଏଇଠି ଅପଡ଼େଟ୍ ହେଇଗଲା, ଆପଣମାନେ ଜାଣିବେ ଏଇଠି ହେଉଛି ଅଥେଣ୍ଟିକ୍। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ମାଧ୍ୟମରେ ଜଣେଇଦେବି। ତଥାପି ଆପଣମାନେ ଦେଖନ୍ତୁ। ତ ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଡେଡ଼ଲାଇନ୍ ରହୁଛି, ଆପଣମାନେ ଯଦି ଏଇଟା ଠିକ୍ ହେଲା, ତାହେଲେ ଆପଣମାନଙ୍କର ଆପ୍ଲାଏର ଡେଡ଼ଲାଇନ୍ ରହିବ 22/11ରୁ ଆପଣମାନଙ୍କର ଆରମ୍ଭ ହେବ ଏବଂ ରେଜିଷ୍ଟ୍ରେସନ୍ ଲାଷ୍ଟ ଡେଟ୍ ରହିବ ଆପଣମାନଙ୍କର 10 ଡିସେମ୍ବର 2022। ଆପଣମାନଙ୍କର ଟେଣ୍ଟାଟିଭ୍ ସେଡ୍ୟୁଲ୍ ରହୁଛି ଅନଲାଇନ୍ ଏକ୍ଜାମିନେସନ୍ର second week of January, January second ୱିକ୍ରେ ଆପଣମାନଙ୍କର ଏକ୍ଜାମିନେସନ୍ ହେବ। ଆପଣମାନେ ଭାକାନ୍ସି ପୋଜିସନ୍ ଦେଖିପାରୁଥିବେ। ଦେଖନ୍ତୁ, ଆପଣମାନଙ୍କର ଭାକାନ୍ସି ପୋଜିସନ୍ ରହୁଛି, ଆପଣମାନଙ୍କର ଭାକାନ୍ସି ପୋଜିସନ୍ ରହୁଛି TGT arts 1970, PCM 1419, CBZ 1205, Hindi teacher 1352, Sanskrit 723, Telugu 6, physical education 841, Urdu teacher ହେଉଛି ଆପଣମାନଙ୍କର 24, ରାଇଟ୍? ତେଣୁ ତାପରେ ଏଇଟା ମଧ୍ୟ ଏଇଟା ଟେଣ୍ଟାଟିଭ୍ ରହୁଛି, ଆବଶ୍ୟକ ପଡ଼ିଲେ ଏଥିରେ ମଧ୍ୟ କିଛି ପରିବର୍ତ୍ତନ ଆସିପାରିବ। ଦେଖନ୍ତୁ, ରିଜର୍ଭେସନ୍ ଅଫ୍ ଆପଣଙ୍କ ଯାହା ରିଜର୍ଭେସନ୍ ରୁଲ୍ ରହୁଛି, ସେଇ ଅନୁଯାୟୀ ଆପଣମାନଙ୍କୁ ରିଜର୍ଭେସନ୍ ଦିଆଯିବ। ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତା ସହିତ ଆପଣମାନେ ଏଜ୍ ଦେଖନ୍ତୁ, ଆପଣମାନଙ୍କର 21 ବର୍ଷରୁ 38 ଇୟର୍ ହେଉଛି ଆପଣମାନଙ୍କର ଏଜ୍। ପିଲାମାନେ ଆପ୍ଲାଏ ଏଠି କରିପାରିବେ। ତେଣୁ 38 ବାଦ ମଧ୍ୟ ଆପଣମାନଙ୍କ ST, SC, SEBC ଏବଂ ଓମେନ୍ମାନଙ୍କୁ 5 ବର୍ଷ ରିଲାକ୍ସେସନ୍ ଦିଆଯାଉଛି। ଯେଉଁମାନେ PWD candidate ଅଛନ୍ତି, ସେମାନଙ୍କୁ 10 ବର୍ଷ ରିଲାକ୍ସେସନ୍ ଦିଆଯାଉଛି। ଏବଂ ଏଇଟା ଦେଖନ୍ତୁ, ଏଇଟା ସବୁବେଳେ ବି ସମାନ ରହିବ, ରାଇଟ୍? କିନ୍ତୁ ଜଣେ ଦୁଇଟା ଏଜ୍କୁ କେବେ, ମନେକର ଜଣେ ଦୁଇଟି କାଟାଗୋରୀରେ ଆସୁଥିବ, ସେ ଦୁଇଟି ଏଜ୍ର ରିଲାକ୍ସେସନ୍ ନେଇପାରିବନି। ଯେଉଁ ଏଜ୍ଟି ତା ପାଇଁ ଅଧିକ ରିଲାକ୍ସେସନ୍ ରହିବ, ସେଇ ଇୟର୍ଟି ସେ ଆଭେଲ୍ କରିପାରିବ।
ତାର ସବୁଠୁ ବଡ଼ କଥା ହେଉଛି ଆପଣମାନଙ୍କର ଯେଉଁ ରହୁଛି ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ, ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନଙ୍କର କ'ଣ ରହିବ, ସେଇଟା ହେଉଛି ସବୁଠୁ ବଡ଼ କଥା। ଦେଖନ୍ତୁ, TGT arts ମାନଙ୍କର ଆପଣମାନଙ୍କର ଦେଖନ୍ତୁ, ସେମାନେ ଆର୍ଟ୍ସ, କମର୍ସ ଅର୍ ଶାସ୍ତ୍ରୀ ବା ସାଂସ୍କ୍ରିଟରେ ଡିଗ୍ରୀ କରିଥିବେ। ତା ସହିତ ସେମାନେ ମିନିମମ୍ 45% ମାର୍କ, ଯେଉଁମାନେ ରିଜର୍ଭ କାଟାଗୋରୀ ଥିବେ ସେମାନେ 45% ମାର୍କ ରଖିଥିବେ ଆଉ ଜେନେରାଲ୍ କାଟାଗୋରୀ ମାନେ 50% ମାର୍କ ରଖିକି ଗ୍ରାଜୁଏସନ୍ କରିଥିବେ ଏବଂ ତା ସହିତ ସେମାନେ ବ୍ୟାଚଲର ଇନ୍ ଏଜୁକେସନ୍ B.Ed କରିଥିବେ ବା 3 ବର୍ଷର ଇଣ୍ଟିଗ୍ରେଟେଡ଼୍ B.Ed M.Ed କରିଥିବେ NCTE recognise ଇନଷ୍ଟିଟ୍ୟୁସନରୁ, ତେବେ ସେମାନେ ଆପ୍ଲାଏ କରିପାରିବେ। କିମ୍ବା ଯଦି 4 ବର୍ଷର ଯେଉଁମାନେ ଇଣ୍ଟିଗ୍ରେଟେଡ଼୍ BA B.Ed କରିଛନ୍ତି NCTE recognise ଇନଷ୍ଟିଟ୍ୟୁସନରୁ, ସେମାନେ ମଧ୍ୟରେ ଆପ୍ଲାଏ କରିପାରିବେ। କିନ୍ତୁ ଆପଣମାନଙ୍କର ସେଇ ଯେଉଁ ପରସେଣ୍ଟେଜ୍ ଅଫ୍ ମାର୍କ ସେ ସମାନ ଆପଣମାନଙ୍କର ରହିବ, ଯାହା ପୂର୍ବରୁ ଡିସ୍କସନ୍ କଲେ। ତା ସହିତ ଆପଣମାନଙ୍କର ଦୁଇଟି ଗ୍ରାଜୁଏସନ୍ରେ ଦୁଇଟି ସ୍କୁଲ ସବଜେକ୍ଟ ନିହାତି ରହିଥିବା ଦରକାର। ତେଣୁ ସେଇ ଦୁଇଟି ସ୍କୁଲ ସବଜେକ୍ଟ ଗୋଟେ ନା ଆରି ଭିତରୁ ଆପଣଙ୍କୁ ଇଂଲିଶ, ଓଡ଼ିଆ, ହିନ୍ଦୀ, ମ୍ୟାଥ୍, ସାଂସ୍କ୍ରିଟ, ହିଷ୍ଟ୍ରି, ଇକୋନୋମିକ୍ସ, ଆ ଭିତରୁ ଆପଣମାନଙ୍କୁ ଦୁଇଟି ସ୍କୁଲ ସବଜେକ୍ଟ ଆପଣମାନଙ୍କ ପାଇଁ ନିହାତି ରହିଥିବା ଆବଶ୍ୟକ। ତାପରେ ଆପଣମାନେ ଦେଖନ୍ତୁ, TGT PCM ପାଇଁ ସେମିତି ଏକ୍ଜାକ୍ଟଲି ଆପଣମାନଙ୍କର ସାଇନ୍ସ ବିଟେକ୍ BE ପିଲାମାନେ ଏଥିରେ ଆପ୍ଲାଏ କରିପାରୁଛନ୍ତି। ସାଇନ୍ସ ବିଟେକ୍ BE ପିଲାମାନେ ଏଥିରେ ଆପ୍ଲାଏ କରିପାରୁଛନ୍ତି ଦୁଇଟା ସ୍କୁଲ ସବଜେକ୍ଟ ରଖି। ସେଇ ଆପଣମାନଙ୍କର ଗ୍ରାଜୁଏସନ୍ର ଦେଇଛି ପରସେଣ୍ଟେଜ୍ ଅଫ୍ ମାର୍କ, ସେ ସମାନ ରହିବ। ତା ସହିତ ଯେଉଁମାନେ 4 year BSc B.Ed, integrated BSc B.Ed କରିଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ସେଇ ପରସେଣ୍ଟେଜ୍ ମଧ୍ୟ ଠିକ୍ ରହିବ। ତାପରେ ଯେଉଁମାନେ ଦେଖନ୍ତୁ, ଯେଉଁମାନେ ଏଠି ସବଜେକ୍ଟ କଣ୍ଡିସନ୍ ଆପଣମାନଙ୍କର କ'ଣ ରହୁଛି, ଯେଉଁମାନେ ସାଇନ୍ସ PCM ପାଇଁ ଆପ୍ଲାଏ କରୁଛନ୍ତି, ସେମାନେ ଫିଜିକ୍ସ, କେମିଷ୍ଟ୍ରି, ମାଥମେଟିକ୍ସ ଭିତରୁ ଦୁଇଟି ସବଜେକ୍ଟ ତାଙ୍କର ଥିବ ଏବଂ ଯେଉଁମାନେ CBZରେ ଆପ୍ଲାଏ କରୁଛନ୍ତି, ସେମାନଙ୍କର ଏଇ ସବଜେକ୍ଟ ଭିତରୁ ଯେକୌଣସି ଦୁଇଟି ଥିବ। ତାପରେ ଦେଖନ୍ତୁ, ହିନ୍ଦୀ ଟିଚର୍ ପାଇଁ ଯେଉଁମାନେ ଆପ୍ଲାଏ କରିବେ, ତ ସେମାନଙ୍କ ପାଇଁ କ'ଣ କଣ୍ଡିସନ୍ ସେମାନଙ୍କ ପାଇଁ ରହୁଛି, ଆପଣମାନେ ଦେଖିପାରୁଥିବେ। ରେକଗ୍ନାଇଜ୍ ୟୁନିଭର୍ସିଟିରୁ ହିନ୍ଦୀ ବ୍ୟାଚଲର ଡିଗ୍ରୀ ସହିତ ହିନ୍ଦୀ ତାଙ୍କର ନିଶ୍ଚିତ ଗୋଟେ ଇଲେକ୍ଟିଭ୍ କିମ୍ବା ଅପସନାଲ୍ କିମ୍ବା ପାସ୍ ଅନର୍ସ ସବଜେକ୍ଟ ଥିବ, ରାଇଟ୍? 50% ମାର୍କ ସେଥିରେ ଥିବ। ରିଜର୍ଭ କାଟେଗୋରୀମାନଙ୍କ ପାଇଁ 45%। ତା ସହିତ ଆ ଭିତରୁ ଆପଣମାନଙ୍କର ଯେକୌଣସି ଗୋଟିଏ କୋର୍ସ ଆପଣମାନେ କମ୍ପ୍ଲିଟ୍ କରିଥିବେ କିମ୍ବା ଆପଣମାନେ ଯଦି bachelor degree from a recognise university 50% aggregate ରଖି ପାସ୍ କରିଥିବେ, BA pass କରିଥିବେ, ତା ସହିତ ଆପଣ ଦେଖୁଥିବେ, ତା ସହିତ ଏଇ କୋର୍ସ ମଧ୍ୟରୁ ଗୋଟିଏ କରିବା ସହିତ ଏଇ କୋର୍ସ ମଧ୍ୟରୁ ଗୋଟିଏ କରିଥିବେ, ତାହେଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ଆପଣମାନେ କ୍ଲାସିକାଲ ଟିଚର ସାଂସ୍କ୍ରିଟ ପାଇଁ ଆପଣମାନେ ଦେଖୁଥିବେ, ଆପଣମାନେ ଗ୍ରାଜୁଏସନରେ ଆପଣମାନଙ୍କର ସାଂସ୍କ୍ରିଟ ବୋଲି ଗୋଟେ ସବଜେକ୍ଟ ଥିବ, ଅପସନାଲ୍, ଅନର୍ସ, ପାସ୍ ଯାହା ହେଲେ ବି ଚଳିବ। ତାପରେ ପରସେଣ୍ଟେଜ୍ ଲେଭେଲ୍ ସେ ସମାନ, ସେଇଟା ହେଲେ ଆପଣମାନେ ଆପ୍ଲାଏ କରିପାରିବେ। କିମ୍ବା ଆପଣମାନେ ସାଂସ୍କ୍ରିଟରେ 50% ମାର୍କ ରଖିଥିବେ, ରାଇଟ୍? ସେ 50% ମାର୍କ ରଖିଥିବେ। ରିଜର୍ଭ କାଟାଗୋରୀମାନଙ୍କ ପାଇଁ ଆପଣମାନଙ୍କର 45% ମାର୍କ ଥିଲେ ସେମାନେ ଆପ୍ଲାଏ କରିବେ। ଦେଖନ୍ତୁ, ଏଇଠି ଯେଉଁ ସାଂସ୍କ୍ରିଟରେ ଆପଣମାନେ ରଖିବା ସହିତ ଆପଣମାନେ ଶିକ୍ଷାଶାସ୍ତ୍ରୀ NCTE approve Shikshasastri course କରିଥିବେ, ଆପଣମାନେ ସମସ୍ତେ ଜାଣିଛନ୍ତି। ତାପରେ ଦେଖନ୍ତୁ, BEd teacher ମାନେ +2 ପାସ୍ କରିବା ସହିତ CPET, BPEd, MPEd ତା ଭିତରୁ ଗୋଟିଏ କୋର୍ସ କରିଥିବେ। ତେଣୁ କ୍ଲାସିକାଲ ଟିଚର ତେଲୁଗୁମାନଙ୍କ ପାଇଁ ସେଇଆ ମଧ୍ୟ। ସମସ୍ତଙ୍କର ଦେଖନ୍ତୁ, ସମସ୍ତଙ୍କର ଗ୍ରାଜୁଏସନ୍ ରହିବ, କେବଳ PEd ମାନଙ୍କ ପାଇଁ ଗ୍ରାଜୁଏସନ୍ ନାହିଁ। ସେମାନେ +2 ତାଙ୍କର ଯେହେତୁ ଗ୍ରୁପ୍ ସି ପୋଷ୍ଟ ରହୁଛି 2800 ଗ୍ରେଡ଼୍ ପେ। ତେଣୁ କ୍ଲାସିକାଲ ଟିଚର ତେଲୁଗୁ ପାଇଁ bachelor degree in arts having Telugu ହେଲା, ସେମାନେ ବିଏରେ ତେଲୁଗୁ ବୋଲି ଗୋଟେ ସବଜେକ୍ଟ ରଖିଥିବେ, ମିନିମମ୍ 50% ମାର୍କ ରଖିଥିବେ ଆଉ ରିଜର୍ଭ କାଟାଗୋରୀମାନଙ୍କ ପାଇଁ 45%। ତା ସହିତ ତେଲୁଗୁରେ BEd ସେମାନେ କରିଥିବେ। ତାର ଉର୍ଦ୍ଦୁ ଟିଚର ପାଇଁ ଫଜିଲ ଅର୍ BA ହେଲା, ଫଜିଲ କୋର୍ସ ବା ଉର୍ଦ୍ଦୁ କୋର୍ସ ବା BA ପର୍ସିଆନରେ କରିଥିବେ with B.Ed or Alim with B.Ed କରିଥିଲେ ସେମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଅଦର ଏଲିଜିବିଲିଟି କଣ୍ଡିସନ୍ ଆପଣମାନେ ସମସ୍ତେ ଜାଣିଛନ୍ତି, ନିଶ୍ଚିତ ସେ ଇଣ୍ଡିଆର ସିଟିଜେନ୍ ହେଇଥିବେ। ଦେଖନ୍ତୁ, ସେ କ୍ୟାଣ୍ଡିଡେଟ୍ ଓଡ଼ିଆ ପଢ଼ିପାରୁଥିବେ, ଲେଖିପାରୁଥିବେ, ବୁଝିପାରୁଥିବେ। ତା ସହିତ ଆପଣମାନେ ଦେଖନ୍ତୁ, he must have passed HSC, ଆପଣମାନଙ୍କର ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ ଓଡ଼ିଶାରେ ଯେଉଁ BSE ଅଣ୍ଡରରେ ସେ ପାସ୍ କରିଥିବେ ଏବଂ ଓଡ଼ିଆ ବୋଲି ଗୋଟେ ସବଜେକ୍ଟ ରଖିଥିବେ। ସେ ଦେଖନ୍ତୁ, ଓଡ଼ିଶାରେ +2 ବା ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍ ପାସ୍ କରିଥିବା, +2 ପାସ୍ କରିଥିବେ ଏବଂ ମାଟ୍ରିକୁଲେସନ୍ରେ ସେମାନଙ୍କର ନିହାତି ଓଡ଼ିଆ ବୋଲି ଗୋଟେ ପାସ୍ ସବଜେକ୍ଟ ଥିବ। ଏବଂ ତା ସହିତ ସେମାନେ ଦେଖିପାରୁଥିବେ, ଦେଖନ୍ତୁ ଏଇଠି ଓଷ୍ଟେଟ୍, ସେ ନିହାତି ଆପଣମାନଙ୍କୁ ଓଷ୍ଟେଟ୍ ପାସ୍ କରିଥିବେ। କିନ୍ତୁ ବଟ୍ ଏବେ 2022 ଓଷ୍ଟେଟ୍ ଯେଉଁମାନେ ଆପ୍ଲାଏ ଏବେ କରିବେ, ସେମାନେ ମଧ୍ୟ ଏଥିରେ ଆପିୟର କରିପାରିବେ। ବଟ୍ ସେମାନେ ସେମାନଙ୍କର ଭେରିଫିକେସନ୍ ପୂର୍ବରୁ ବା ରେଜଲ୍ଟ ବାହାରି ସାରିବା ପରେ ସେମାନେ ନିହାତି ପାସ୍ କରିଥିବା ଦରକାର। ସେମାନେ ସେମାନଙ୍କର ରେଜଲ୍ଟ ସବମିଟ୍ କରିବେ ଏବଂ ସେଥିରେ ନିଶ୍ଚିତ ସେମାନେ କ୍ୱାଲିଫାଇଡ଼୍ ହେଇଥିବା ଦରକାର। ଦେଖନ୍ତୁ, ଯେଉଁମାନେ କ୍ୟାଣ୍ଡିଡେଟ୍ସ, ଯେଉଁମାନେ ଟ୍ରେନିଂ କ୍ୱାଲିଫିକେସନ୍ ଆଉଟସାଇଡ଼୍ ଓଡ଼ିଶାରୁ, ଯେଉଁମାନେ ଟ୍ରେନିଂ କ୍ୱାଲିଫିକେସନ୍ ହେଉ ବା ହାୟର ଆପଣମାନଙ୍କର ଗ୍ରାଜୁଏସନ୍ ହେଉ, କ୍ୱାଲିଫିକେସନ୍ ସେମାନଙ୍କର ଥିବ, ସେମାନେ ଅଥେଣ୍ଟିକ୍ ପ୍ରୁଫ୍ ଦେବେ। ମେନଲି ତିନୋଟି ପ୍ରୁଫ୍ ଆପଣମାନେ ଜାଣିଛନ୍ତି, ଯେଉଁଟା ରହୁଛି ଆପଣମାନଙ୍କର ଇକ୍ୱିଭାଲେନ୍ସି, ରେକଗ୍ନିସନ୍ ଆଣ୍ଡ ଆଫିଲିଏସନ୍, ରାଇଟ୍? ଏଇ ତିନିଟି ଯାକ ବିଷୟରେ ମୁଁ ଡିଟେଲ୍ସ ମୋ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବି। ଆଉ ଉପରେ ମଧ୍ୟ ଆପଣଙ୍କ ମୋର ଭିଡ଼ିଓ ଅଛି, ଯେଉଁମାନେ ଆଉଟସାଇଡ଼୍ ୟୁନିଭର୍ସିଟିରେ ପାସ୍ ଆଉଟ୍ ୱାର୍କ କରିଛନ୍ତି, ସେମାନେ ଦେଖିପାରିବେ। ଏବଂ ତା ସହିତ ଆପଣମାନେ ଦେଖିପାରୁଥିବେ, ଆପଣମାନେ ପ୍ରତ୍ୟେକ ସାର୍ଟିଫିକେଟ୍ର ମାର୍କସିଟ୍, ଗ୍ରେଡ଼୍ ମାର୍କସିଟ୍ ଯାହା ବି ଅଛି ଆପଣମାନଙ୍କର, ତା'ର ସବୁ ଗ୍ରେଡ଼୍ ଯଦି ଥିବ, ଆପଣମାନେ ତାକୁ କନଭର୍ଟ କରିବେ ଆପଣମାନଙ୍କ ପରସେଣ୍ଟେଜ୍। ଦେଖନ୍ତୁ, ଏସବୁ ଆପଣମାନେ ଜାଣିଛନ୍ତି, ସବୁଥିରେ ପ୍ରାୟ ସମାନ। ଯେଉଁମାନେ ଆପଣମାନଙ୍କର ଇନ୍ ସର୍ଭିସ୍ ଯେଉଁମାନେ ଅଛନ୍ତି, ସେମାନେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ ସେମାନଙ୍କ ହାୟର ଅଥରିଟି। ତାପରେ ଦେଖନ୍ତୁ, ପ୍ରୋସେସିଂ ଫି ଆପଣମାନଙ୍କର ଏକ୍ଜାମ୍ପଟେଡ଼। ଦେଖନ୍ତୁ, the exam has been exempted for all category of candidate as per G and PG department. ଦେଖନ୍ତୁ, ଏଥିରେ କୌଣସି ପ୍ରୋସେସିଂ ଫି ଆପଣମାନଙ୍କୁ ପଡ଼ିବନି ବୋଲି ଏଠି କ୍ଲିଅରଲି ମେନସନ୍ କରି ନିଆଯାଇଛି। ତାପରେ place and date of examination, place and date of examination ଆପଣମାନଙ୍କୁ ପରବର୍ତ୍ତୀ ସମୟରେ ୱେବସାଇଟ୍ ଜରିଆରେ ଜଣାଇ ଦିଆଯିବ। ଆପଣମାନଙ୍କର କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ। ଆପଣ osssc.gov.in ୱେବସାଇଟ୍ରୁ ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଏସବୁ ଟିକେ ଏଡ଼ିଟିଂ ଏସବୁ ହେଲା ଭଳି ଆପଣମାନଙ୍କୁ ଲାଗୁଛି ନିଶ୍ଚିତ ଭାବେ। ଦେଖନ୍ତୁ, ଏଠି ଏଇଟା ଏଡ଼ିଟିଂ ହେଲା ଭଳି ଆପଣମାନଙ୍କର ଲାଗୁଛି, ରାଇଟ୍? ତେଣୁ ଏଇଟା ଆମେ କ୍ଲିଅରଲି କହିପାରିବାନି। ତ ଯେହେତୁ DSC ୱେବସାଇଟ୍ରେ ଏପର୍ଯ୍ୟନ୍ତ ଆସିନି, ମୁଁ ଆପଣଙ୍କୁ ଲାଷ୍ଟକୁ କହିବି। ଦେଖନ୍ତୁ, ତାପରେ ଆପଣମାନଙ୍କର ଯେହେତୁ CBT ହେବ, ର୍ୟାଙ୍କ ଲିଷ୍ଟ ତିଆରି ହେବ, ଆପଣମାନଙ୍କର ସବୁ DSC ଆପଣମାନଙ୍କର ଏସବୁ ବର୍ତ୍ତମାନ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଏସବୁ କରିବ, ଆପଣମାନେ ଦେଖିପାରୁଥିବେ। ତ ଏସବୁ ଟୋଟାଲ୍ ଏଲିଜିବିଲିଟି ଆପଣମାନଙ୍କର ରହିଛି। ଆପଣମାନଙ୍କର କମନ୍ ମେରିଟ୍ ଲିଷ୍ଟ ବାହାରିବ, ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ବାହାରିବ। ତା ସହିତ ଆପଣମାନଙ୍କର ଏଇଟା ରହୁଛି ରେମୁନେରେସନ୍, ରାଇଟ୍? ପୋଷ୍ଟ ପାଇଁ ଆପଣମାନଙ୍କ ଯେଉଁମାନେ 4200 ଗ୍ରେଡ଼୍ ପେ ରହୁଛନ୍ତି ଗ୍ରୁପ୍ ବି ପୋଷ୍ଟ, ସେମାନଙ୍କର 34,400, ରାଇଟ୍? ସେମାନଙ୍କର 34, 35,400। ଏବଂ ଯେଉଁମାନେ 2800 ଗ୍ରେଡ଼୍ ପେ ରହୁଛନ୍ତି, ସେମାନଙ୍କର 29,200। ଯେଉଁ PEd candidate ମାନେ, ତା ଅନ୍ୟମାନଙ୍କର ଆପଣମାନଙ୍କର ଯେହେତୁ TGT post, 35,400ରୁ ଆପଣମାନଙ୍କର ଆରମ୍ଭ ହେବ। ତାପରେ ଡିଷ୍ଟ୍ରିକ୍ଟ ଆଲୋକେସନ୍, ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଆଲୋକେସନ୍ କରାଯିବ। ଏନଗେଜମେଣ୍ଟ, ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଆପଣମାନଙ୍କୁ ଏନଗେଜମେଣ୍ଟ ଅର୍ଡ଼ର ଦେବେ। ଏସବୁ ଆପଣମାନଙ୍କ ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ ଦେଇଛି। ଆମେ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଡିଟେଲ୍ସ ମୁଁ ଡିସ୍କସନ୍ କରିବି। ତ ଏଇଟା ରିଜେକ୍ସନ୍ ଗ୍ରାଉଣ୍ଡ ମଧ୍ୟ ଆମେ ପରବର୍ତ୍ତୀ ସମୟରେ ଡିସ୍କସନ୍ କରିବା। ଏଇଠି ଆପଣମାନଙ୍କର ସବୁକିଛି ୱେବସାଇଟ୍ରେ ଆସିଯିବ। ଆପଣମାନେ ଦେଖନ୍ତୁ, ଏଇଟା ଆପଣମାନଙ୍କର 2022-23ର ସିଲାବସ୍ ଆପଣମାନଙ୍କର ରହୁଛି। କିଛି ଏଡ଼ିଟିଂ ହେଲା ଭଳି ଆମକୁ ଲାଗୁଛି। ତ ଆପଣମାନଙ୍କର କମନ୍ ପେପର୍ ଆପଣମାନଙ୍କର 50 ମାର୍କ ରହିବ। ପ୍ରତ୍ୟେକ କ୍ୟାଣ୍ଡିଡେଟ୍ ଏଇ କମନ୍ ପେପର୍ ଆପଣମାନଙ୍କର ଦେବେ। ପୂର୍ବରୁ ଏଇଆ ମଧ୍ୟ ଥିଲା। ଏବଂ TGT science, PCM, CBZ ପ୍ରତ୍ୟେକ କାଟାଗୋରୀ ପାଇଁ ଆପଣମାନଙ୍କର 100 ମାର୍କର, ସେମାନଙ୍କର କନସର୍ନ ସବଜେକ୍ଟରେ ସେମାନେ 100 ମାର୍କର ଦେବେ। କିନ୍ତୁ ଟୋଟାଲ୍ ଆପଣମାନଙ୍କର 150 ମାର୍କର CBT କରାଯିବ। ଆମେ ସିଲାବସ୍ ମଧ୍ୟ ଆଉ ଗୋଟେ ଭିଡ଼ିଓରେ ଡିଟେଲ୍ସ ଡିସ୍କସନ୍ କରିବା। ତେଣୁ ଏପର୍ଯ୍ୟନ୍ତ ମୁଁ ବି ଏପର୍ଯ୍ୟନ୍ତ କ୍ଲିଅର୍ ହେଇପାରୁନି ଏଇଟା ଆକ୍ଚୁଆଲି ଆପଣମାନଙ୍କର ଟ୍ରୁ ନା ଫଲ୍ସ। କିନ୍ତୁ ଯାହା ବି ଆସିବ, ଏଇ ଅନୁଯାୟୀ ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସିବ। ତ ଆପଣମାନଙ୍କର ଜେନୁଇନନେସ୍ ମୁଁ ଆପଣମାନଙ୍କୁ ନେକ୍ସଟ କିଛି ସମୟ ପରେ କହିଦେଇପାରିବି। ଦେଖନ୍ତୁ, ଏଇଟା ଆପଣମାନଙ୍କର ଟ୍ରୁ ଅଛି। BSE Odisha ତରଫରୁ ଆପଣମାନଙ୍କର ଦେଖିପାରୁଥିବେ, ଓଏସଟେଟ୍ର ନୋଟିଫିକେସନ୍ ଆସିଛି 11/11/2022ର। ତେଣୁ ଯେଉଁମାନେ ଓଏସଟେଟ୍ ଆପ୍ଲାଏ କରିବା କଥା, ସେମାନେ ଆପ୍ଲାଏ କରିନିଅନ୍ତୁ। ଦେଖନ୍ତୁ, ଆପଣମାନେ bseodisha.ac.inରେ ଆପଣମାନେ ଆପ୍ଲାଏ କରିପାରିବେ। 14 ତାରିଖରୁ ଆପଣମାନଙ୍କର ଆପ୍ଲାଏ ଆରମ୍ଭ ହେବ, 23 ତାରିଖ ପର୍ଯ୍ୟନ୍ତ। ଆପଣମାନେ ସମସ୍ତ ପେମେଣ୍ଟ ମଧ୍ୟ ଆପଣମାନେ 23/11/2022 ରାତି 11ଟା 59 ସୁଦ୍ଧା ଦେଇପାରିବେ। ସେଥିରେ ଆପଣମାନଙ୍କର ସମସ୍ତ ଏଲିଜିବିଲିଟି, ସମସ୍ତ କଣ୍ଡିସନ୍ ସବୁକିଛି ଆପଣମାନଙ୍କ ପାଇଁ ମିଳିଯିବ BSE Odisha ୱେବସାଇଟ୍ରୁ। ତେଣୁ ଆପଣମାନେ ଯଦି ଓଏସଟେଟ୍ ପ୍ରିପାରେସନ୍ କରୁଛନ୍ତି, ଆମ ଶିକ୍ଷା ପ୍ରୟାସ ଆପଣମାନଙ୍କ ପାଇଁ କ୍ଲାସ୍ ପ୍ରୋଭାଇଡ଼ କରୁଛି। ତେଣୁ ଆପଣମାନେ ଏଇ ହାଇସ୍କୁଲ ଟିଚର୍ ହେଉ ବା ଓଏସଟେଟ୍ ହେଉ, ପ୍ରିପାରେସନ୍ ପାଇଁ ଆମ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ କ୍ଲାସେସ୍ ଯୋଗାଇ ଦେଉଛି। ତେଣୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମ ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଲାଗୁଛି, ତେବେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିନିଅନ୍ତୁ। ଆପଣମାନେ ଯେଉଁମାନେ ଆଜି ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଛନ୍ତି, ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।